ଆମର ଏ ମନ୍ଦିର କନଷ୍ଟ୍ରକ୍ସନର ମେନ୍ ଉଦ୍ଦେଶ୍ୟ ହେଲା, ମୋ ସ୍ତ୍ରୀ ଛୁଆଟି ବେଳୁ ମା ସନ୍ତୋଷୀଙ୍କର ଭକ୍ତ। ଆମେ ଯେତେବେଳେ ବାହାଘର ହେଲା, ସିଏ ମୋତେ କହିଥିଲା ଯେ ଆମେ ଗୋଟେ ଗାଁରେ, ସହରରେ ତ ବହୁତ ମନ୍ଦିର ଅଛି, ବହୁତ ଲୋକ ଅଛନ୍ତି ଦାନ ଧର୍ମ ଦର୍ଶନ କରିବା ପାଇଁ, କିନ୍ତୁ ଆମର ଗାଁ ଗହଳିରେ ସେମିତି ମନ୍ଦିର ନାହିଁ। ଆମେ ଗୋଟେ ଛୋଟିଆ ମନ୍ଦିର କରିବୁ ସେଇଠି ସନ୍ତୋଷୀ ମାଆଙ୍କର। ଆମେ ପ୍ରତିଶ୍ରୁତି କଲୁ। ସେଇ ହିସାବରେ ଏ ମନ୍ଦିର ଆରମ୍ଭ ହେଲା। କିନ୍ତୁ ଆମେ ଜାଣିନଥିଲୁ ଇଏ ଛୋଟିଆ ମନ୍ଦିର ଜାଗାରେ ଏତେ ବଡ଼ ପ୍ରୋଜେକ୍ଟ ହେବ। କରୁ କରୁ ହେଇଗଲା। ଆମେ ସେଇଟା କେବେ ଆଶା ବି କରିନଥିଲୁ। କିନ୍ତୁ ମାଆଙ୍କ ଇଚ୍ଛା, ଠାକୁରଙ୍କ ଇଚ୍ଛା, ପାରିପାର୍ଶ୍ୱ ଦେବତା ଯିଏ ଅଛନ୍ତି ସେମାନଙ୍କ ଇଚ୍ଛା, ସେମାନଙ୍କ ଇଚ୍ଛାରେ ଏ ମନ୍ଦିର ଗଠନ ହେଲା। 2008 ମାର୍ଚ୍ଚ 10 ତାରିଖରେ ଭୂମି ପୂଜା କରିଥିଲୁ। ସେଇଦିନ ହେଉଛି ମୋ ଝିଅର ଜନ୍ମଦିନ। ସେଇ ଜନ୍ମଦିନ ଦିନ ଏଇଠି ଭୂମି ପୂଜା କରିଥିଲୁ। ସେଇଠୁ ଆରମ୍ଭ ହେଇଥିଲା। 2014 ପର୍ଯ୍ୟନ୍ତ କାମ ପୁରା ଫୁଲ୍ ଫ୍ଲେଜ୍ ଚାଲିଥିଲା। 2000 ପରେ ମୋର କିଛି ଇଣ୍ଡଷ୍ଟ୍ରିରେ ବିଜନେସ୍ର କିଛି ଅସୁବିଧା ହେଲା, ତେଣୁକରି ଫଣ୍ଡସ୍ ଆମେ ପମ୍ପ କରିପାରିଲୁନି, ସେଥିପାଇଁ କିଛି ଡିଲେ ହେଇଗଲା। କିନ୍ତୁ ମା ଠାକୁରଙ୍କ, ମାଆଙ୍କ ଦୟାରୁ, ଠାକୁରଙ୍କ ଦୟାରୁ ପୁଣି ସେ ହେଲା। ଆଉ ଆଜି ସେ କାମ ବର୍ତ୍ତମାନ ସଫଳ ହେବା ପାଇଁ ଯାଉଛି। ଆମେ ଯେତେବେଳେ ପ୍ରତିଶ୍ରୁତି କରିଥିଲୁ, ଆମେ 10-30 ଲକ୍ଷ ଟଙ୍କାରେ କରିବା ପାଇଁ କହିଥିଲୁ, କିନ୍ତୁ ବର୍ତ୍ତମାନ ଏ ପ୍ରାୟ 7 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ସ୍ତ୍ରୀ ଠାକୁରଙ୍କ ପାଇଁ ଆଉ ମୋ ସ୍ତ୍ରୀ ପାଇଁ।
ସ୍ୱାମୀଙ୍କର ବହୁତ ବଡ଼ ଉପହାର। ଏଇଭଳିଆ ବହୁତ କମ୍ ସ୍ୱାମୀ ଥାଆନ୍ତି ଯାହାକି ତାଙ୍କ ସ୍ତ୍ରୀକୁ ଏଇଭଳିଆ ଉପହାର ଦିଅନ୍ତି। ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିବି କି ମୋତେ ୟାଠାରୁ ଭଲ ଉପହାର ଦରକାର କ'ଣ? ବାସ୍, ସେମିତି ତ ସବୁ ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କୁ ସୁନା ଗହଣା ହୀରା ଲୀଳା ଦିଅନ୍ତି, କିନ୍ତୁ ମୁଁ ଆଜି ଏତେ ବଡ଼ ଉପହାର ପାଇଛି। ବାସ୍, ତାଠାରୁ ଅଧିକା ମୁଁ କିଛି ଆଉ କହିପାରିବିନି। ମୋ ହଜବେଣ୍ଡ ବିଜନେସ୍ କରନ୍ତି, ମୁଁ ବି ତାଙ୍କର ପାର୍ଟନର, ମୁଁ ବି ବିଜନେସ୍ରେ ଅଛି। ଆମେ ଦୁଇ ଜଣ ଡାଇରେକ୍ଟର ଆମ ବିଜନେସ୍ର। ସୋ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ସିଏ ଆଜି ମୋ ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି। ଭାବି ତ ନଥିଲି, ସ୍ୱପ୍ନ ତ ଦେଖିଥିଲି, ସ୍ୱପ୍ନ ସମସ୍ତଙ୍କର ପୁରା ହୁଏ ନା, କିନ୍ତୁ ମୋ ସ୍ୱପ୍ନ ଏତେ ଶୀଘ୍ର ପୁରା ହେବ ବୋଲି ମୁଁ ତ ଆଶା କରିନଥିଲି। କିନ୍ତୁ ଆଜି ସେ ସ୍ୱପ୍ନ ପୁରା ହେଉଛି। ମୁଁ ଆଉ କ'ଣ କହିବି, ମୋ ପାଖରେ କିଛି ଭାଷା ନାହିଁ। ମୁଁ ଯେତେବେଳେ ଷଷ୍ଠରେ ପଢ଼ୁଥିଲି, ସିକ୍ସ ଷ୍ଟାଣ୍ଡାର୍ଡ଼ ଥିଲି ସେତେବେଳେ, ଯେହେତୁ କି ସେତେବେଳେ ଠାକୁର ପୂଜା କରିବା ପାଇଁ ଆମର ଘର ବି ନଥିଲା, ଆମେ ଜଣଙ୍କ ଘରେ ଗୋଟେ ଛୋଟିଆ ଫଟୋ ରଖିକି ପୂଜା କରୁଥିଲୁ। ଏମିତି ହେଇଥିଲା କି ସେମାନେ ଫଟୋ ବି ବାହାର କରିକି ଫୋପାଡ଼ି ଦେଇଥିଲେ। ଫେର୍ ବି ଆମେ ନାଇଁ, ସନ୍ତୋଷି ମାର ମୁଁ 16 ପାଳି ବ୍ରତ କରିକି ପୂଜାପନା କରିଥିଲି। ତାପରେ ମୁଁ ସେତିକା ବେଳଠାରୁ, ସେତେବେଳେ ତ ବାହାଘର ବି ହେଇନଥିଲା, ମୁଁ ଜାଣି ବି ନଥିଲି ମୋ ଲାଇଫ୍ରେ ଇଏ ଆସିବେ କି ଇଏ ମୋ ପାଇଁ ମନ୍ଦିର ତୋଳିବ, ମୁଁ ତ କିଛି ଜାଣିନଥିଲି। ଧୀରେ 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 ତାପରେ ଯେତେବେଳେ ବାହାଘର ହେଲା, ମୁଁ ତାପରେ ଭାବିଲି, ମୁଁ କହିଲି ଗୋଟେ ଛୋଟିଆ ମନ୍ଦିର, ଆମ ଗାଁରେ ତ ମନ୍ଦିର ନାହିଁ, ଏତେ ବଡ଼ ଗୋଟେ ଛୋଟିଆ ସନ୍ତୋଷି ମା ମନ୍ଦିର ତିଆରି କରିବା। ମନ୍ଦିର ତ ସବୁ ଅଛି ଆମ, ଯେହେତୁ କି ଆମ ଦେଶ ମନ୍ଦିର ମାଳିନୀ ଦେଶ, ମନ୍ଦିର ତିଆରି କରିବାକୁ କହିଲେ ଠିକ୍ ଅଛି, ଛୋଟିଆ ମନ୍ଦିର। ଛୋଟିଆ ମନ୍ଦିର ତିଆରି କରିବାକୁ ଯାଇ ଆଜି ଏ ବିଶାଳ ପ୍ରୋଜେକ୍ଟ ତିଆରି କଲେ, ଯାହାଦ୍ୱାରା କି ଯେମିତି କହିଲେ ମୋ ସ୍ୱାମୀ କହିଲେ, କିଛି ନା କିଛି ପ୍ରୋବ୍ଲେମ୍ ଅବଷ୍ଟାକଲ୍ ତ ଆସିବାକୁ ଯାଇଛି। ଦେଖୁନାହାନ୍ତି ମାଆଙ୍କର ବିଡ଼ମ୍ବନା, ପ୍ରତିଷ୍ଠା ହେବାକୁ ଆସିଲେଣି, ଫିର୍ ବି କିଛି ନା କିଛି ମାନେ ଅବଷ୍ଟାକଲ୍ ଆସୁଛି। କେତେବେଳେ ତାଙ୍କର ଦେହ ଖରାପ, କେତେବେଳେ ମୋର ଦେହ ଖରାପ, କେତେବେଳେ ଆଉ କିଛି ଆସୁଛି। ଫିର୍ ବି ଆମେ ସବୁ ଅସୁବିଧାକୁ ସାଇଡ଼୍ରେ ରଖିକି ଆଗକୁ ସେ ଆମର ପରୀକ୍ଷା ନେଉଛନ୍ତି ମା, କି ମୋ ପରୀକ୍ଷାରେ ଏମାନେ ଉତ୍ତୀର୍ଣ୍ଣ ହେବେ କି ନାହିଁ। ଆମେ ଆଜି ସବୁ ଅସୁବିଧାକୁ ସାଇଡ଼୍ରେ ରଖିକି ଆଜି ଏ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଛି। ଇଏ ଗ୍ରାମ ମନ୍ଦିର କାହାରି ନଥାଏ, ଯିଏ ତିଆରି କରେ ମନ୍ଦିର କାହାରି ନଥାଏ। ମନ୍ଦିର ହେଲା ପବ୍ଲିକର, ବାସ୍ ଆମ ଗ୍ରାମବାସୀ ଯିଏ ଆସିବେ ଭକ୍ତମାନଙ୍କୁ ନେଇକି ମନ୍ଦିର, କାହାରି ନା ମୋର ନା ଆପଣଙ୍କର ନା ତାଙ୍କର, କାହାରି ନୁହଁ।